ମୁଁ ଏଟା କିଛି ବୁଝିପାରୁନି, ଏଟା କଣ କଲ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବଡ଼ ବର ବଦ୍ଦେଶ୍ୱର।
ଆ ତାପରେ ଜେ ଏ କଣ?
ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯାତ୍ରା ଚାଲିଛି।
ବି ତାପରେ ଗୋଟେ ର ଏଫ।
ନାଟକ ଦେଖନ୍ତୁ, ଲବକୁଶ ନାଟକ। ଲବକୁଶ ନାଟକର ଦେଖନ୍ତୁ, ଇଏ କୁନି ଲବକୁଶ ଯାତ୍ରା ତରଙ୍ଗର ସବୁଠୁ ଛୋଟ କଳାକାର। ତାଙ୍କର ପେଣ୍ଟିଂ ମୁଁ ପକାଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ କିଭଳି ଭାବରେ ତାଙ୍କୁ ସଜାଉଛନ୍ତି ଆମ ଯାତ୍ରା ତରଙ୍ଗର ଯିଏକି ପେଣ୍ଟର ଅଛନ୍ତି ଆମର ଟୁକୁ ବାବୁ। ଏ ସବୁଠାରୁ ଛୋଟ କଳାକାର, ସେମାନଙ୍କର କେତେ ଆଗ୍ରହ ଅଛି ଆପଣମାନେ ଦେଖନ୍ତୁ, କଳାକୁ କେତେ ଭଲ ପାଉଛନ୍ତି। ଏତେ ଏତେ ଛୋଟ ବୟସରେ ଆସି ରାତି ଅନିଦ୍ରା ହୋଇ ସେ କଳା ପ୍ରଦର୍ଶନ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆଖି ପତାରେ ଆଇବ୍ରୋ ଲଗାଉଛନ୍ତି ଆମର ଯିଏକି ପେଣ୍ଟର ଟୁକୁ ବାବୁ। ମେକଅପ୍ ତ ଆପଣ ସରିଛି, ଆଖି ପତାରେ ବର୍ତ୍ତମାନ ଆଇବ୍ରୋ ଲଗାଉଛନ୍ତି। ଆଖି ପତା ଗୁଡ଼ିକୁ କିଭଳି ଭାବରେ ସଜାଉଛନ୍ତି ଆଇବ୍ରୋରେ, ଆପଣମାନେ ଦେଖନ୍ତୁ। କୁଶ ଭୂମିକା ଅଭିନୟ କରୁଛନ୍ତି ଆମର ଏଇ ଛୋଟ କଳାକାର। ତାର ପ୍ରଥମ ଶ୍ରେଣୀ ଆପଣମାନେ ଦେଖିବେ। ଛୋଟ କଳାକାର ଯେହେତୁ କମ୍ ବୟସରେ କଳାକୁ ଆଗ୍ରହ କରି ଆସିଛନ୍ତି, କଳାରେ ନିଶ୍ଚୟ କଳାକୁ ଭଲ ପାଉଛନ୍ତି। ଦେଖନ୍ତୁ, ଆଉ ଜଣେ ଆସିଗଲେ, ଆଉ ଜଣେ ଆମ ଛୋଟ କଳାକାର, ସେ ବି ପେଣ୍ଟିଂ ହେବେ, ଆପଣ ଦେଖେଇବି। ଆଖିରେ କଜଳ ଦେଉଛନ୍ତି, ଆଖିରେ କଜଳ ଗାର। ସୁନ୍ଦର ଭାବରେ ପେଣ୍ଟିଂ ଏଠି କରୁଛନ୍ତି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆଖି ଟିକେ କିଭଳି ଭାବରେ ସଜାଉଛନ୍ତି, ଆପଣ ପ୍ରଥମରେ ଦେଖନ୍ତୁ। ସୁନ୍ଦର ଭାବରେ ଆଖି କଜଳ ଗାର ଗୁଡ଼ିକ ସଜାଉଛନ୍ତି। ଦେଖନ୍ତୁ, ଓଠର ଚାରିପଟେ କଳାର ଗୋଟେ କଳା ଗାର ଦିଆଯାଉଛି, ଆପଣମାନେ ଦେଖନ୍ତୁ, ସୁନ୍ଦର ଲାଗିବା ପାଇଁ। ସଜାଉଛନ୍ତି ଆମ ପେଣ୍ଟର ଯାଇକି ଟୁକୁ ବାବୁ। ଆପଣ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ପେଣ୍ଟିଂ କରୁଛନ୍ତି। ଓଠର ଚତୁଃପାର୍ଶ୍ୱରେ ଗୋଟେ କଳାର ଗାର ଦିଆଯାଉଛି। ଦେଖନ୍ତୁ, ଆମର ଏଇ ଯେଉଁ ଯାତ୍ରା ନାୟିକା ମନ୍ଥରା। ସୀତାରାମ ଲକ୍ଷ୍ମଣ ଏଇ ଘାଣ୍ଟି ଦେବ ତମେ ଆଜି। ଦେଖନ୍ତୁ, ଏ ଯେଉଁ ଯାତ୍ରା ତରଙ୍ଗର ଆମର ହେଉଛନ୍ତି ଲକ୍ଷ୍ମଣ। ଦେଖନ୍ତୁ, ବର୍ଷା ଦିଦି କେତେ କାନ୍ଦିକି ଆସିଛନ୍ତି, ଆପଣମାନେ ଦେଖନ୍ତୁ। ସୀତା ମନ୍ଥରା ସିନ୍ ଚାଲିଥିଲା, କେତେ କାନ୍ଦିଛନ୍ତି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆଖିରେ କି ଧାର ଧାର କି ଲୁହ ବହିଯାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତଥାପି ତାଙ୍କର ଦେହ ଅସୁସ୍ଥ ଅଛି, ତଥାପି ଏ ମଞ୍ଚରେ ନିପୁଣ ଭାବରେ ଅଭିନୟ କରୁଛନ୍ତି। ଆଉ ଚାହା ବି ଟିକେ ପିଉଛନ୍ତି, ପିଅନ୍ତୁ, କିଛି କଥା ନାହିଁ, ଯାହା ହଉ। ଦେଖନ୍ତୁ, ବର୍ଷା ଦିଦି କିଭଳି ଭାବରେ ସୁନ୍ଦର ଭାବରେ ସଜେଇ ହେଉଛନ୍ତି। ବର୍ଷା ଦିଦିଙ୍କୁ ପଚାରିବା, ମଞ୍ଚରେ କେତେ କାନ୍ଦିଛନ୍ତି ଆପଣମାନେ ଦେଖୁଛନ୍ତି, ଆଖିରେ ଧାର ଧାର ଲୁହ ବହିଯାଉଛି। ତାଙ୍କୁ ଟିକେ ପଚାରିବା, ମଞ୍ଚକୁ ଯାଇଥିଲେ, ଦର୍ଶକ କେମିତି ଅଛନ୍ତି, ଦର୍ଶକଙ୍କର ଭଲ ପାଇବା କେମିତି ଅଛି, ଟିକେ କହିବେ କି ଦିଦି? ଟିକେ କହିବେ କେମିତି ଦର୍ଶକର କେମିତି ଭଲ ପାଇବା କେମିତି ଅଛି, ମଞ୍ଚ କେମିତି ଲାଗୁଛି ଆଜି?
ଭଲ ଅଛି।
ଭଲ ଅଛି। ଆଉ ଏତେ ଜୋର କାନ୍ଦିଲେ ଯେ, ନା ଅଭିନୟ କେବଳ?
ଅଭିନୟ କଲି।
ଅଭିନୟ କରିଛନ୍ତି। ଯାହା ହଉ, ମନ୍ଥରା ଯେତେବେଳେ ଏତେ ବଡ଼ ଅଧିକାର କରି କହୁଛି, ନିଶ୍ଚୟ ତାଙ୍କୁ ବାଧିଛି। ତେଣୁ କେତେ ଦୂର କାନ୍ଦିଛନ୍ତି ଆପଣମାନେ ଦେଖୁଛନ୍ତି ବର୍ଷା ଦିଦି।
ଦେଖିବା କିଭଳି ଭାବରେ ବର୍ଷା ଦିଦି ଆମର କୁନି ଲବକୁଶକୁ ପେଣ୍ଟିଂ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ପେଣ୍ଟିଂ ମୋର ଦେଖନ୍ତୁ, ଦିଦି ଆମର ସୁନ୍ଦର ଭାବରେ ପେଣ୍ଟିଂ କରୁଛନ୍ତି କୁନି ଲବକୁଶକୁ, ଆପଣମାନେ ଦେଖନ୍ତୁ। ତାଙ୍କର ସୁନ୍ଦର ଅଭିନୟ ସାଙ୍ଗକୁ ସୁନ୍ଦର ପେଣ୍ଟିଂ ଆପଣମାନେ ନିଶ୍ଚୟ ଦେଖନ୍ତୁ। ସେଇ ବର୍ଷା ଦିଦି ଏ ସାରା ଓଡ଼ିଶାର ଦର୍ଶକ ଯାହା କଣ୍ଠରେ ବାନ୍ଧି ହେଇକି ଅଛନ୍ତି, ଆଜି ହଜାର ହଜାର ଦର୍ଶକଙ୍କର ମନମୁଗ୍ଧ କରୁଛନ୍ତି ଆଜି ବୈଦ୍ୟେଶ୍ୱରରେ, ଆପଣମାନେ ଦେଖନ୍ତୁ। ତଥାପି ପେଣ୍ଟିଂ ହଲ୍ରେ ଆସିକି କୁନି ଲବକୁଶ ପେଣ୍ଟିଂ କରୁଛନ୍ତି। ଦେଖନ୍ତୁ, ବର୍ଷା ଦିଦିଙ୍କର ନିଖୁଣ ଅଭିନୟ ତ ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ପେଣ୍ଟିଂ କରୁଛନ୍ତି ତାଙ୍କର ପୁତ୍ର ଭୂମିକା ଅଭିନୟ କରିବେ ସେ ଲବକୁଶ। ଦେଖନ୍ତୁ, ଆଇବ୍ରୋ କିଭଳି ଭାବରେ ସଜାଉଛନ୍ତି। ଇଏ ବୈଦ୍ୟେଶ୍ୱର ବଡ଼ ବଡ଼ ଗ୍ରୀନ୍ ହଲ୍ ଭିଜୁଆଲ୍, ଆପଣମାନେ ନିଶ୍ଚୟ ଦେଖନ୍ତୁ। 26 ତାରିଖରେ ଆପଣମାନେ ଚାଲନ୍ତୁ ବେଣାଗାଡ଼ିଆ କାଦୁଆରେ ଆମର ବାଳିବଧ ନାଟକ, ଆପଣମାନେ ନିଶ୍ଚୟ ଚାଲନ୍ତୁ, ନିଶ୍ଚୟ ଦେଖିବେ କମ୍ପିଟିସନ୍ ନାଟକ 26 ତାରିଖରେ ବେଣାଗାଡ଼ିଆ କାଦୁଆରେ ଆମର ବାଳିବଧ ନାଟକ ଶେଷ ମଞ୍ଚ ଆମର। ଦେଖ ତିନି ତିନିଟା ପାର୍ଟି ଅଭିନୟ କରିଛନ୍ତି। ସୁନାଖଳା, ଚମ୍ପତିପୁର ଆଉ ଲୁଣିସାହି, ତିନିଟି ଯାତ୍ରା ସେ ମଞ୍ଚରେ ଖେଳିବ, ଆପଣମାନେ ଦେଖନ୍ତୁ। ନିଶ୍ଚୟ 26 ତାରିଖରେ ଚାଲନ୍ତୁ ବେଣାଗାଡ଼ିଆ କାଦୁଆ କମ୍ପିଟିସନ୍ ନାଟକରେ ଲୁଣିସାହିର ବାଳିବଧ ନାଟକ ଦେଖନ୍ତୁ। ବର୍ଷାଙ୍କର ରାମ ଭୂମିକା ଅଭିନୟ ଆପଣ ନିଶ୍ଚୟ ଦେଖିବେ। ଏଭଳି ଭାବରେ ସୁନ୍ଦର ଭାବରେ ସଜାଉଛନ୍ତି।
ମୁଁ ଜାଣିଛୁ, ମୁଁ ଏଠି
ଉଠେଇଦେଲି ରେ ପୁଅ, ମନେ ପକା କାହାର। କାଲି ଦେଖିଥିଲ ରେ, ଆଜି ବି ଦେଖି ଦେଖି ଆଉଥିଲ। ଗଣେଶ ଭାଇ ଗାଲରେ ହେଇଥିଲା।
ଘଣ୍ଟା 2 ଘଣ୍ଟା ଖା ବୋଲି ଗଡ଼ଉଥିବ, ଖା ବୋଲି ଗଡ଼ଉଥିବ।
କେତେ ସୁନ୍ଦର ଭାବରେ ସଜାଉଛନ୍ତି, ଆପଣମାନେ ଦେଖନ୍ତୁ।
କଣ ହବ, ଶୋଇପଡ଼ିବୁ କି ଆଉ? ଗଣେଶକୁ ଯିଏ ପେଣ୍ଟିଂ କରୁଛ, ଟିକେ ସାବଧାନ ହେଇକି ପେଣ୍ଟିଂ କର, ସେ ପୁରା ପୁଣି ଦବ କୁଡ଼ିଆଟା ଥଇବ।
ପୁଣି ଦବାକୁ ବେଶୀ କଣ କହିବି, ଆଗରେ ତ ଅଛନ୍ତି ସହି।
ସୁନ୍ଦର
ଶୁକୁଟା ଖୋଜିରେ ପେଣ୍ଟିଂ କରେ ତତେ।
ଶୁକୁଟା ବାଲ୍ମୀକି ବସେଇନୁ, ମୁଁ ଝାଡ଼ରେ ଯାଆନ୍ତି।
କଜଳ ଗାରକୁ ଆଖିରେ କଜଳ ଗାର ସଜାଉଛନ୍ତି।
ମତେ
ତୁ କମିଟି କହ ଜାଣିଛୁ, ଏ ଜାଣିଛ।
ଦେଖନ୍ତୁ, ଟୁକୁ ଏପଟେ ପେଣ୍ଟିଂ ଜାରି ରଖିଛନ୍ତି, ଆପଣମାନେ ଦେଖନ୍ତୁ। ଏପଟେ ଆପଣମାନେ ବର୍ଷା ଦିଦିଙ୍କର ପେଣ୍ଟିଂ ତ ଦେଖିଲେ, କିଛି ପେଣ୍ଟିଂ କିଛି। ଏପଟେ ଟୁକୁ ବାବୁ ଆମର ଡାଳି ପେଣ୍ଟିଂ ଜାରି ରଖିଛନ୍ତି, ଆପଣ ଦେଖନ୍ତୁ ଭଳି ଭାବରେ ଡାଳି ଗୁଡ଼ିକ ସଜାଉଛନ୍ତି। ସୁନ୍ଦର ପେଣ୍ଟିଂ। ଏପଟେ ଦେଖନ୍ତୁ, ଲବକୁଶ ପେଣ୍ଟିଂ ବର୍ତ୍ତମାନ ଜାରି ଅଛି। ଆପଣମାନେ ପେଣ୍ଟିଂ ଗୁଡ଼ିକ ଦେଖନ୍ତୁ ଭଲ ଭାବରେ, ଭଳି ଭାବରେ ପେଣ୍ଟିଂ ହେଉଛନ୍ତି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ 26 ତାରିଖରେ ଚାଲନ୍ତୁ ବେଣାଗାଡ଼ିଆ କାଦୁଆ, ବେଣାଗାଡ଼ିଆ କାଦୁଆରେ ଆପଣମାନେ ବାଳିବଧ ନାଟକ ନିଶ୍ଚୟ ଦେଖିବେ, କମ୍ପିଟିସନ୍ ନାଟକ ଆପଣ ନିଶ୍ଚୟ ଚାଲନ୍ତୁ ଦେଖିବେ। କାହା ଭାଗ୍ୟରେ ଅଛି ସେଇ ପଦକ,